ଶ୍ରୀମଦ୍ଭାଗବତ ଷଷ୍ଠ ସ୍କନ୍ଧ ତୃତୀୟ ଅଧ୍ୟାୟ। ଶୁକ ଚରଣେ ଦେଇ କର ବୋଲେ ପରୀକ୍ଷ ନୃପନାର। ପରୀକ୍ଷିତ ଉବାଚ, ଆପଣା ଦୂତ ବାକ୍ୟ ଶୁଣି କିବା ବୋଇଲେ ଦଣ୍ଡପାଣି। ୟମରାଜାର ଆଜ୍ଞା ହତ ଯେଣୁ ହୋଇଲା ବିପରୀତ। ବିଷ୍ଣୁ ଦୂତରେ ଯମଦୂତ ଯେଣୁ ହୋଇଲେ ପରାଜିତ। ଯାହାର ବଶ ସର୍ବଜନେ ଏତ ବିଚିତ୍ର ମୋର ମନେ। ଯମଦଣ୍ଡର ଭଗ୍ନ କାହିଁ ପୂର୍ବେ ଶୁଣିଲା କେହି ନାହିଁ। ଏବେ ମୁଁ ଶୁଣିଲି ଅଦ୍ଭୁତ ଭୋ ମୁନି କହିବା ତଦନ୍ତ। ତୁମ୍ଭର ତହୁଁ ଅନ୍ୟ କେହୁ ସଂଶୟ ଛେଦିବ ମୋ ତହୁ। ଶୁକୋବାଚ, ବିଷ୍ଣୁ ଦୂତରେ ଯମଦୂତ ଯେଣୁ ହୋଇଲେ ପରାଜିତ। ଯମର ଛାମୁରେ ମିଳିଲେ ସକଳ ବାରତା କହିଲେ। ଯମଦୂତ ଉବାଚ, ସଂସାରେ ଜନ୍ତୁ ଛନ୍ତି ଯେତେ ଏହାଙ୍କ ଶାସ୍ତି ଅବା କେତେ। ତ୍ରିବିଧ କର୍ମ ଯେ କରନ୍ତି କାତହୁଁ ସେ ଫଳ ଭୁଞ୍ଜନ୍ତି। ଯେବେ ସେ ଅଖିଳ ଲୋକର ଦଣ୍ଡର କରତା ଅପାର। କାହାର ମୃତ୍ୟୁ ଅବା କାହିଁ ଅମୃତ କିଛି ଅବା ନାହିଁ। କର୍ମର ବଶ ହୋଇ ଜନ୍ତୁ ସାଥୀ ଲଭନ୍ତି କର୍ମ ହେତୁ। ତେଣୁ ଏ ଶସ୍ତା ଏକ ଜଣ ଯେନେ ଦୁଷ୍ଟ ଶସ୍ତା ରାଜନ। ଏଣୁ ଅଶେଷ ଜନ୍ତୁଙ୍କର ତୁମ୍ଭେ ଯେ ଶାସ୍ତା ଦଣ୍ଡଧର। ଈଶ୍ୱରମାନଙ୍କ ଈଶ୍ୱର ଶୁଭ ଶୁଭର ଠାକୁର। ତୁମ୍ଭର ଦଣ୍ଡ ଏବେ ନାହିଁ ପାପିଷ୍ଠ ଜନଙ୍କର ତହିଁ। ଅଦ୍ଭୁତ ସିଦ୍ଧ ଚାରି ଜଣ ତୁମ୍ଭଙ୍କୁ କଲେ ଅବଜ୍ଞାନ। ତୁମ୍ଭ ଆଦେଶ ଘେନି ଶିରେ ଆମ୍ଭେ ଆଣିଥିଲୁ ପାପୀରେ। ଯାତନା ଗୃହକୁ ଆଣନ୍ତେ ମୋଚନ କରିଣ ତୁରିତେ। ପାଶକୁ ଛେଦିଲେ ପ୍ରତ୍ୟକ୍ଷେ ସେ ସିଦ୍ଧ ଗଲେ ଅନ୍ତରୀକ୍ଷେ। ଆପନ୍ତେ ସେ ପାପୀ ବ୍ରାହ୍ମଣ ଆସି ମିଳିଲେ ସିଦ୍ଧଗଣ। ତାହାର ପୁତ୍ର ନାରାୟଣ ଡାକିଲା ତା ନାମ ଧରିଣ। ଆମ୍ଭର ରୂପକୁ ଡରିଲା ତେଣୁ ତା ବାଳକେ ଡାକିଲା। ବୋଇଲେ ସର୍ବ ପାପ ଗଲା ଯେଣୁ ଏ ନାମ ଉଚ୍ଚାରିଲା। ତାହାଙ୍କୁ ଭୟ ମାନ ପାଇ ଛାଡ଼ି ଯେ ଦେଲୁ ଦଣ୍ଡ ସାଇଁ। ଶୁଣିବା କ୍ଷମ ହେଉ ଯେବେ ଏକଥା କହ ପ୍ରଭୁ ତେବେ। ଯେକ୍ଷଣେ ସେ ପାପୀ ଦୁର୍ଜନ ଉଚ୍ଚାର କଲା ନାରାୟଣ, ତତ୍କ୍ଷଣେ ଆସି ସେ ମିଳିଲେ ଭୟ ନ କର ହୋ ବୋହିଲେ। ଶୁକ ଉବାଚ, ଦୂତଙ୍କ ବାକ ଶୁଣି ୟମ ଆନନ୍ଦେ ହରଷ ବଦନ। ଶ୍ରୀକୃଷ୍ଣ ଅଭୟ ଚରଣ ତତ୍କ୍ଷଣେ କରି ସୁମରଣ। ଅତ୍ୟନ୍ତ ପ୍ରୀତ ହୋଇ ମନେ ବୋଲନ୍ତି ଶୁଣ ଭୃତଗଣେ। ୟମ ଉବାଚ, ମୋତହୁଁ ଅନ୍ୟ ଶ୍ରେଷ୍ଠ ପୁଣ ଜଗତ ଯାହାର ଭିଆଣ। କାର୍ପାସୁ ଯେହ୍ନେ ବସ୍ତ୍ର ହୋଇ ବିଶ୍ୱ ତେମନ୍ତ ତାର ତହିଁ। ଯାହାଙ୍କ ଅଂଶରୁ ଜଗତ ଜନ୍ମ ପାଳନ ପୁଣି ହତ। ଯାହାର ନାମ ତତ୍ତ୍ୱ ଗୁଣ ବନ୍ଧନ କଲେ ପ୍ରାଣୀ ମନ। ରଜୁରେ ଯେହ୍ନେ ଗୋରୁ।
ଥାଇ କେଣିକି ନ ପାରଇ ଯାଇ। ନିୟମ ଡୋରେ ତାହାଙ୍କର ବନ୍ଧା ହୋଇଛି ଚରାଚର। ନାନା କର୍ମରେ ବନ୍ଧା ହୋଇ ଜଗତ ଯାହାକୁ ସେବଇ। ମୁହିଁ ମହେନ୍ଦ୍ର ନୈରତି ବରୁଣ ଆଦି ଦିଗପତି। ସୋମ ନଳ ମହେଶ୍ୱର ପବନ ବ୍ରହ୍ମା ଦିବାକର। ବିଶ୍ୱଦେବା ଯେ ବସୁ ଯେତେ ରୁଦ୍ର ମରୁତ ଗଣ ସହିତେ। ସିଦ୍ଧ କିନ୍ନର ସାଧ୍ୟ କରି ସଂସାରେ ଯେତେ ଅଧିକାରୀ। ସଂସାର କର୍ତ୍ତା ଆଉ ଯେତେ ଭୃଗୁ ଆଦି ଋଷି ସହିତେ। ଏ ଆଦି ଯେତେକ କହିଲୁ ତହାର ମାୟା ନ ଜାଣିଲୁ। କେବା ଜାଣିବ ତା ମହିମା ପ୍ରଭୁର ନାମ ଗୁଣ ସୀମା। ଇନ୍ଦ୍ରି ହୃଦୟ ବାକ୍ୟ ମନେ ଯାହାକୁ ନ ଜାଣନ୍ତି ଜନେ। ସର୍ବଶରୀରେ ଆତ୍ମା ରୂପ ଯେ ଇନ୍ଦ୍ରିୟଙ୍କର ଅଧିପ। ସେ ପ୍ରଭୁ ଆତ୍ମା ତନ୍ତ୍ରେ ଥାଇ ସଂସାର ଚେଷ୍ଟା ସେ କରଇ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।